ତ ରାଜଧାନୀରେ ଆତଙ୍କ ସୃଷ୍ଟି କରିଥିବା କେବିଏନ୍ ଗ୍ୟାଙ୍ଗ ଲିଡର ବୁବୁ ଜେନା ଘରେ ରେଡ୍ କରିଛି କମିଶନରେଟ୍ ପୋଲିସ। ବୁବୁ ମା କହିଲେ, ମୋ ପୁଅ କାହାକୁ ଆକ୍ରମଣ କରେନି, ମାରଣାସ୍ତ୍ର ସହ ଫଟୋ ଉଠାଇବା ଥିଲା ତାର ସଉକ, ସାଙ୍ଗସାଥିରେ ପଡ଼ି ଏମିତି କରିଛି। କେବିଏନ୍ ଗ୍ରୁପର 29 ଜଣଙ୍କ ନାଁରେ ମାମଲା ହୋଇଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ପଞ୍ଝାକୁ ଆସିଛନ୍ତି ମାତ୍ର 9 ଜଣ। ଗ୍ୟାଙ୍ଗ ଲିଡର ବୁବୁ ଜେନା ସହ 20 ଜଣଙ୍କୁ ଖୋଜୁଛି ପୋଲିସ।
କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ଘରେ ରେଡ୍, ପରିବାର ଲୋକଙ୍କୁ ପୋଲିସର ପଚରାଉଚରା। ଏପର୍ଯ୍ୟନ୍ତ ପୋଲିସ ପଞ୍ଝାକୁ ଆସିଲେଣି ଗ୍ୟାଙ୍ଗର 9 ସଦସ୍ୟ। ଗ୍ୟାଙ୍ଗ ଲିଡର ବୁବୁ ଜେନା ସମେତ ବାକି 20 ଜଣଙ୍କୁ ଖୋଜୁଛି ପୋଲିସ। ରାଜଧାନୀର ରାଜରାସ୍ତାରେ ଆତଙ୍କରାଜର ଭିଡିଓ ସୁଟିଂ କରି ଏହାକୁ ଭାଇରାଲ କରିଥିବା କେବିଏନ୍ ଗ୍ୟାଙ୍ଗର ମୁଖିଆ ବୁବୁ ଜେନାର ଗଣ୍ଡମୁଣ୍ଡା ଲେନ୍ 1ରେ ଥିବା ଘରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ତେବେ ଘରେ ବୁବୁ ନଥିବା ବେଳେ ତାର ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିଥିଲା। ଏଥିସହ ମାରଣାସ୍ତ୍ର ରଖିଥିବା ସନ୍ଦେହରେ ପୁରା ଘରକୁ ଖାନ୍ତଲାସି କରିଥିଲା ପୋଲିସ। ବୁବୁର ମାଙ୍କ କହିବା କଥା, ମୋ ପୁଅ କାହାକୁ ଆକ୍ରମଣ କରେନି, ମାରଣାସ୍ତ୍ର ସହ ଫଟୋ ଉଠାଇବା ଥିଲା ତାର ସଉକ। ସେହିଭଳି ବୁବୁର ଭାଇଙ୍କ କହିବା କଥା, ଭାଇ ବହୁତ ଭଲ ପିଲା, ହେଲେ ସାଙ୍ଗସାଥିରେ ପଡ଼ି ସେ ଏମିତି କାମ କରିଛି।
ଦୋଷୀ ଅଛି ନିଶ୍ଚୟ ନା, ସେ ଖୁସିରେ କରନ୍ତୁ ବା ଇଏରେ କରନ୍ତୁ, ଯେଉଁଥିରେ ସେଇଟା ତ ଭାଇରାଲ ହେଇଛି ନା, ମାନେ ଖଣ୍ଡା ବୁଲେଇଛନ୍ତି ବୋଲି।
ଦଣ୍ଡ ଦେବା ଦରକାର ତାଙ୍କୁ।
ନିଶ୍ଚୟ ନିଶ୍ଚୟ।
ଯେହେତୁ ସେ ଭିଡ଼ିଓ ଗୁଡ଼ା ସବୁ ଭାଇରାଲ ହେଇଛି, ଏମିତି ତ ଅନେକ ଲୋକ ବି ଏମିତି ଭିଡ଼ିଓ କରୁଛନ୍ତି, ଗ୍ୟାଙ୍ଗଷ୍ଟର ଭଳିଆ 6 ଜଣ ମିଶିକି ଏମିତି ଖଣ୍ଡା ଫଣ୍ଡା ଧରି ଏମିତି ଭିଡ଼ିଓ ଭାଇରାଲ ହେଉଛି। ତ ସିଏ ଏମିତି ସାଙ୍ଗସାଥିରେ ଏମିତି ମଜା ଥଟ୍ଟାରେ କରିଦେଇଛି ଭିଡ଼ିଓ, ସେଇ ଭିଡ଼ିଓକୁ ଏମାନେ ସବୁ ଭାଇରାଲ କରିକି ଏମିତି ସବୁ ତାକୁ ପ୍ରେସର ପକାଉଛନ୍ତି। ଆଉ
ସହରରେ ଆଉ ଚଳିବ ନାହିଁ ଭାଇଗିରି, ଏଥିପାଇଁ କମିଶନର ପୋଲିସର ଆରମ୍ଭ ହୋଇଛି ଅପରେସନ ଆଟାକ୍। ଅପରେସନ ଆଟାକ୍ରେ ଗୋଟିଏ ପରେ ଗୋଟିଏ ଦୁର୍ବୃତ୍ତ ବା ସୋସିଆଲ ମିଡ଼ିଆ ଦେଖାଯାଉଥିବା ଯୁବକଙ୍କର ଘରକୁ ଭାଙ୍ଗିଛି ଓ ଘରେ କରୁଛି ଖାନ୍ତଲାସ। ଏଭଳି ଭାବରେ ଛାନିଆରେ ଏବେ ଅପରାଧୀମାନେ।
ରକ୍ତ ଚରିତ୍ର ଗୀତରେ ରାଜଧାନୀର ରାଜରାସ୍ତାରେ ଆତଙ୍କ ସୃଷ୍ଟିକାରୀ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଅପଲୋଡ କରୁଥିଲା ଏହି କେବିଏନ୍ ଗ୍ୟାଙ୍ଗ। ରାସ୍ତା ମଝିରେ ଖଣ୍ଡା ତଲୱାର ବୁଲାଇବା ସହ ବ୍ଲାଙ୍କ ଫାୟାରିଂ କରି ଭାଇଗିରିର ଧାକ୍ ଜମାଇବାକୁ ଚେଷ୍ଟା କରୁଥିଲା ଏହି ଗ୍ୟାଙ୍ଗ। କେବିଏନ୍ ଗ୍ରୁପର ଅନେକ ସଦସ୍ୟଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ କାର୍ଯ୍ୟକଳାପ ନେଇ ମାମଲା ରହିଛି। ଏମିତିରେ ଗତକାଲି ଏହି ଗ୍ୟାଙ୍ଗର ଚେଙ୍ଗ ଏବଂ ସନିଆ କୋର୍ଟରେ ଆତ୍ମସମର୍ପଣ କରିଥିବା ବେଳେ ଏବେ ପୋଲିସ ପଞ୍ଝାକୁ ଆସିଛନ୍ତି 9 ଜଣ। ଗ୍ୟାଙ୍ଗ ଲିଡର ବୁବୁ ଜେନା ସମେତ ଆହୁରି 20 ଜଣଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର କେବିଏନ୍ ଗ୍ରୁପର ସମସ୍ତ ସଦସ୍ୟଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
କିଛି ଯୁବକ ନିଜକୁ ଡନ୍ ବନାଇବାକୁ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାକୁ ଭିତ୍ତି କରିକି କେସ୍ ରୁଜୁ ହୋଇଥିଲା। 2 ଜଣ ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କୁ ରିମାଣ୍ଡ ପ୍ରେୟାର କରାଯାଉଛି। ଯେଉଁ 29 ଜଣ ସେମାନେ ଗ୍ରୁପ୍ ଫର୍ମେସନ୍ କରିଥିଲେ, ସେ 29 ଜଣଙ୍କୁ ଧରିବାର ଆମର ଫୋକସ୍ ଅଛି।
କେବିଏନ୍ ଗ୍ରୁପ ସଦସ୍ୟଙ୍କୁ ପୋଲିସ ଚାରିଆଡ଼େ ଖୋଜି ବୁଲୁଥିବା ବେଳେ ସେମାନଙ୍କ ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ଗତକାଲି ଭାଇରାଲ ହୋଇଥିବା ଏକ ଭିଡିଓରେ ଗ୍ରୁପର ସଦସ୍ୟମାନେ ରାଜରାସ୍ତା ଉପରେ ଫିଲ୍ମ ଷ୍ଟାଇଲରେ ଗାଡ଼ି ଉପରେ ମସ୍ତି କରିବାର ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।